ଜୟ ଜଗନ୍ନାଥ ମାଇ ଡିଅର୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? କିଛି କଥା ୱିଥ୍ ମଧୁମିତାର ଆଜିର ଏପିସୋଡ଼କୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ପ୍ରସିଦ୍ଧ ଦାର୍ଶନିକ ଯିଏକି ଥିଲେ ରୁଷୋ, ସେ ଥରେ କହିଥିଲେ ଯେ "Man is born free, but everywhere is in chains." ଏଇଟା ତ ସମସ୍ତେ ଆପଣମାନେ ଜାଣିଥିବେ। ଆମମାନେ ସତରେ ସ୍ୱାଧୀନ ହେଇକି ଜନ୍ମ ନେଇଛେ। ଆମେ ଜନ୍ମ ହେଲା ବେଳେ ନା କୌଣସି ପ୍ରତିବନ୍ଧ, କୌଣସି ପାବନ୍ଦୀରେ ଆମେ ଜନ୍ମ ହେଇନେ। କିନ୍ତୁ ଜନ୍ମ ହେବା ପରେ ଆମେ ଯାହାକୁ ସୋସାଇଟି କହୁଛେ, ଯାହାକୁ ସମାଜ କହୁଛେ, ସେଇଟା ନା ଆମକୁ ପୁରାପୁରି ବାନ୍ଧି ଦେଇ ରଖୁଛି। ବହୁତ ସମୟରେ ଆମକୁ ଇଚ୍ଛା ହୁଏ ଯେ ଆମେ ବହୁତ କିଛି ଚେଞ୍ଜେସ୍ କରିବା ଦରକାର। ଏଇ ସମାଜର ଯେଉଁ ଗତାନୁଗତିକ ଚିନ୍ତାଧାରା ଅଛି, ଗତାନୁଗତିକ ଯେଉଁ ସବୁ ରିୱାଜ ଅଛି, ରୀତି ଅଛି, ନୀତି ଅଛି, ଏସବୁରେ କିଛିଟା ଛୋଟ ମୋଟ ବଦଲାବ ଆଣିଲେ ନା ଆମେ ଆଉ ଟିକେ ଭଲରେ ରହିପାରିବା। ଏମିତି ମନରେ ଆସେ ନା ନାହିଁ? ତେବେ ଚାଲନ୍ତୁ, ଆଜି ଆମେ କଥାବାର୍ତ୍ତା କରିବା ଯେ ଏଇ ଯେଉଁ ଭଏସ୍ ଅଫ୍ ଚେଞ୍ଜ, ଏଇଟା କିଏ ରେଜ୍ କରିବ, କେମିତି ରେଜ୍ କରିବ, ଆଉ ଏଇଟା ରେଜ୍ କରିବା ପାଇଁ କ'ଣ କ'ଣ ଆମକୁ ଆବଶ୍ୟକ, ଆଉ ଏଇଟା କ'ଣ ରେଜ୍ କରିବା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ କି? ଆଜ୍ଞା ହଁ, ଏଇ ଯେଉଁ voice of change, voice of change ମାନେ ଯେଉଁଟାକି ଆମେ ଗୋଟେ ଚେଞ୍ଜ ଚାହୁଁଛେ। ଧରନ୍ତୁ ଆମେ ପାରିବାରିକ ସ୍ଥିତିରେ କିଛି ଗୋଟେ ବଦଲାବ ଚାହୁଁଛେ। ଯେମିତିକି ହଁ, ଆମର ଆଜି ଯାଏଁ ଚଳି ଆସିଛି ଗୋଟେ ରହିଲା ପିତୃକେନ୍ଦ୍ରିକ ପରିବାର ରହିଲା, ଯେଉଁଟାରେ କି ଗୋଟେ ଆମେ ସବୁବେଳେ ଦେଖି ଆସିଛେ ବାପା ହେଉଛନ୍ତି ଘରର ମୁରବୀ, ମା ମାନେ ପିଲାମାନଙ୍କର ଯାହା ସବୁ ଆବଶ୍ୟକତା ଥାଏ, ଯାହା ଥାଏ, ସେଇଟା ବାପାଙ୍କୁ କୁହନ୍ତି, ମା ବାପା ସାଙ୍ଗ ହେଇ ଫଇସଲା କରନ୍ତି, ପିଲାମାନେ ସେ କଥା ଶୁଣନ୍ତି। ଏଇଟା ତ ଗୋଟେ ରହିଲା ଗୋଟେ ନର୍ମାଲ ପରିବାରର କଥା। ତେବେ ଧରନ୍ତୁ ଆଜିକାଲିକା ପିଲାମାନେ ଟିକେ ଟିକେ ଚାହୁଁଛନ୍ତି ଯେ ସେମାନେ ମଧ୍ୟ କିଛିଟା ଇନଭଲ୍ଭ ହେବେ। ତ ଏଇ ଯେଉଁ ଚେଞ୍ଜ ଗୋଟେ ରହିଲା, ସେଇ ଚେଞ୍ଜଟାକୁ ଆକ୍ସେପ୍ଟ କରିବା ପାଇଁ ପ୍ୟାରେଣ୍ଟସ୍ଙ୍କର ବି ସେତିକି ସହମତି ଦରକାର, ପିଲାମାନେ ମଧ୍ୟ ସେତିକି ଏଣ୍ଟାଙ୍ଗଲ୍ଡ ହେଇ ସେମାନେ ବୁଝେଇ ପାରିବା ଦରକାର ପ୍ୟାରେଣ୍ଟସ୍କୁ ଯେ ସେମାନଙ୍କ ଇନଭଲ୍ଭମେଣ୍ଟ ଦ୍ୱାରା କିଛି ଅସୁବିଧା ତ ହେବନି, ବରଂ ପ୍ୟାରେଣ୍ଟସ୍ ମଧ୍ୟ କିଛିଟା ସପୋର୍ଟିଭ୍ ଡିସ୍କସନ୍ କରିପାରିବେ ସେମାନଙ୍କ ସହିତ, ଯାହାକି ଆଜିକାଲିର ଆଧୁନିକ ଚିନ୍ତାଧାରାକୁ କିଛିଟା ରିଫ୍ଲେକ୍ଟ କରିବ ଫ୍ୟାମିଲି ଲାଇଫ୍ରେ। ଯେମିତିକି ପ୍ୟାରେଣ୍ଟସ୍, ଠିକ୍ ଅଛି, ପ୍ୟାରେଣ୍ଟସ୍ ତ ଜେନେରେସନ୍ ଗ୍ୟାପ୍ ରହୁଛି ଛୁଆମାନଙ୍କ ସହିତ। ଅନ୍ୟ ସମୟରେ ଆମେ ଦେଖୁଛେ ଯେମିତି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହୁଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସେମାନେ ଆଉ ଟିକେ ଅଲଗା ଜେନେରେସନ୍ର ରହୁଛନ୍ତି। ତ ସେମାନଙ୍କ ସହିତ ମଧ୍ୟ ବେଳେବେଳେ ଆମେ ଲକ୍ଷ୍ୟ କରୁଛେ ସେମାନଙ୍କ ଚିନ୍ତାଧାରା ଯେଉଁଟାକି ଖାପ ଖାଉନି। ତ ସେତେବେଳେ କ'ଣ ନା ଏଇ ଯେଉଁ ଭଏସ୍ ଅଫ୍ ଚେଞ୍ଜଟା ବହୁତ ଦରକାର ପଡ଼ୁଛି। ଧରନ୍ତୁ ଆପଣ ଗୋଟେ ଆଧୁନିକତାର କିଛି ଗୋଟେ ଜିନିଷ କରୁଛନ୍ତି, ଯେଉଁଟାକି ଆପଣଙ୍କ ପ୍ୟାରେଣ୍ଟସ୍ କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ କି ଆକ୍ସେପ୍ଟ କରୁନାହାନ୍ତି। ତ ଆବଶ୍ୟକ ନାହିଁ ସେତେବେଳେ ଆପଣ ଭଙ୍ଗା ଫିଙ୍ଗା କରିବେ କିମ୍ବା ଦୁମ୍ ଦୁମ୍ ହେଇ ଚାଲିବେ କିମ୍ବା ରାଗିକିରି ଘରେ ପୁରା ଗୋଟେ ତୁମୁଳ କାଣ୍ଡ ଘଟେଇବେ, ଏଇଟା କିଛି ବି ଆବଶ୍ୟକ ନାହିଁ। ସେତେବେଳେ ୟଙ୍ଗ ଜେନେରେସନ୍ର ପିଲାମାନେ କ'ଣ କରିବା ଦରକାର ନା ଚୁପଚାପ ଟିକେ ବସି ବୁଝେଇବା ଆବଶ୍ୟକ ଯେ ଏଇ ଜିନିଷଟା କଲେ କିଛି ଅସୁବିଧା ହେବନି। ଧରନ୍ତୁ ଆପଣମାନେ ଚାହୁଁଛନ୍ତି ଗୋଟେ ସାଙ୍ଗସାଥି ଗୋଟେ ଗ୍ରୁପ୍ ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘର ଭିତରେ ସେଇଟା ଆଲାଉ କଲେ ନାହିଁ। ତ ସେମାନଙ୍କୁ ବୁଝେଇବା ପାଇଁ ବୋଲି ଆପଣମାନଙ୍କୁ କିଛିଟା ଯେମିତି ହେଲା ପଏଣ୍ଟସ୍ କିଛି ବାହାର କରି ସେମାନଙ୍କୁ ଶାନ୍ତିରେ ବସି ଆପଣ ବୁଝେଇ ଦେଇପାରିବେ। ଆପଣ ବାହାରକୁ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଷ୍ଟଡ଼ି ଟୁର୍ ହେଲା କି ସାଙ୍ଗସାଥିଙ୍କ ସହିତ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ପ୍ୟାରେଣ୍ଟସ୍ ଆଲାଉ କରୁନାହାନ୍ତି। ଏଇଆ ନୁହଁ ଯେ ଆପଣ ତାଙ୍କୁ ଇମୋସନାଲ୍ ବାଉଣ୍ଡ କରିବେ କିମ୍ବା ରାଗ ରୁଷିକି ସେମାନଙ୍କୁ ଗୋଟେ ବାଧ୍ୟ କରିଦେବେ ଯେ ସେମାନେ ଯେମିତି ହେଲେ ମଧ୍ୟ ଆପଣମାନଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେବେ, ସେଇଟା ନୁହଁ। ଆପଣମାନେ କ'ଣ କରିବେ ନା ବାହାରକୁ ଯିବା ଦ୍ୱାରା କ'ଣ କ'ଣ ଫାଇଦା ହେବ ସେ ବିଷୟରେ ଗୋଟେ ଡିଟେଲ୍ ଡିସ୍କସନ୍ କରିବେ। ପ୍ୟାରେଣ୍ଟସ୍ଙ୍କ ସହିତ ହେଲା କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ହେଲା କିମ୍ବା ଘର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ସହିତ ହେଲା, ଗୋଟେ ଡିସ୍କସନ୍ କରିବେ। ଡିସ୍କସନ୍ କରି ସେମାନଙ୍କୁ କନଭିନ୍ସ କରିବା ଆବଶ୍ୟକ। ଏଇଟା ପାଇଁ କ'ଣ ନା ସବୁବେଳେ ଗୋଟେ ଦରକାର, ଗୋଟେ ପଜିଟିଭ୍ ମଟୋ ଦରକାର। ଧରନ୍ତୁ ଆପଣ ଏଇ ପିଲାମାନଙ୍କର ୟଙ୍ଗ ଜେନେରେସନ୍ର, ସେଇଟା ତ ଗଲା ଗୋଟେ କଥା। ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଶାଶୁ ବୋହୂ ଏମିତି ଅଛନ୍ତି, ତ ପ୍ରାୟତଃ ନା ଶାଶୁ ହେଇଗଲା ପରେ ସମସ୍ତଙ୍କର ଗୋଟେ ଥଟ୍ ପ୍ରୋସେସ୍ ଥାଏ, ଗୋଟେ ସେମାନଙ୍କର ଗୋଟେ ଆମ୍ବିସନ୍ ଥାଏ ଯେ ମୁଁ ଯେମିତି ଆଜି ମୋ ଘରକୁ ଚଲେଇ ଆଣିଲି ନା ବୋହୂ ବି ସେଇ ପ୍ରକାର ଚଲେଇ ଆଣିବ। ଧରନ୍ତୁ ଆପଣ ବୋହୂ ହେଇଛନ୍ତି, ଆପଣଙ୍କ ଦରକାର ଯେ ଆପଣ ସେଇଟାକୁ କିଛିଟା ଚେଞ୍ଜ ଆପଣ କରିବା ପାଇଁ ଚାହୁଁଛନ୍ତି। ଯେମିତି ଗୋଟେ ଗତାନୁଗତିକ କିଛି ଚିନ୍ତାଧାରା ଅଛି ଯେଉଁଟାକି ପ୍ରକୃତରେ ହେବା କଥା ନୁହଁ। ମାନେ ଗୋଟେ ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। କେତେଟା ଜାଗାରେ ଆପଣ ଦେଖୁଛନ୍ତି ପୂଜାପୂଜି ଇଏ ସେ ଦିନରେ କି ବାକି କୌଣସି ଦିନରେ ହେଲା, ତ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଶାଶୁ କି ଆପଣଙ୍କର ଯେଉଁ ଇନଲସ୍ ଅଛନ୍ତି, ସେମାନେ ଗୋଟେ ପ୍ରାକ୍ଟିସ୍ କରୁଛନ୍ତି ଯେଉଁଟା ଦ୍ୱାରା କି ସେମାନଙ୍କର କିଛିଟା ଧରନ୍ତୁ ଅସୁବିଧା ହେଉଛି କି ଆପଣଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ ହେଉଛି।
ତ ଆପଣ ସେଇ ଜିନିଷଟା ତାଙ୍କୁ ମାନିବେନି ବୋଲି କହି ନିଜେ ଗୋଟେ ଉଦଣ୍ଡି ବୋଲି ନିଜକୁ ପ୍ରୁଭ୍ କରି କିମ୍ବା ଗୋଟେ ଆର୍ଗୁମେଣ୍ଟେଟିଭ୍ ୱେରେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା ନ କରିକି ତାଙ୍କୁ ଆସ୍ତେ ଆସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜାଗାରେ ମୁଁ କ'ଣ କହିବି ନା, ଯେଉଁମାନେ ବୟସ୍କ ବି ଅଛନ୍ତି, ଯେଉଁମାନେ ବୁଝି ବି ପାରୁନାହାନ୍ତି, ସେମାନେ ପିଲାମାନଙ୍କୁ ମଧ୍ୟ ଗୋଟେ ମୌକା ଦିଅନ୍ତୁ ଯେ ସେମାନେ ନିଜକୁ ଟିକେ ପ୍ରୁଭ୍ କରିବା ପାଇଁ ଚାହାନ୍ତୁ। ଆମମାନେ ଆକ୍ଚୁଆଲି ଯେଉଁ ଜମାନା ସବୁ କ୍ରସ୍ କରିକି ଆସିଛେ, ଯେତେବେଳେ କି ଲେଡ଼ିଜ୍ମାନଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ ଦିଆଯାଉନଥିଲା, ତ କିଏ ଭାବିଛନ୍ତି ଯେ ଯିଏ ମଧ୍ୟ ଫର୍ଷ୍ଟ ଟାଇମ୍ ଏଇ ଭଏସ୍ଟା ରେଜ୍ କରିଥିବେ ଯେ ଲେଡ଼ିଜ୍ ମାନେ ମଧ୍ୟ ଘର ବାହାରକୁ ଯିବା ଆବଶ୍ୟକ, ସେମାନେ ମଧ୍ୟ ପାଠ ପଢ଼ିବା ଆବଶ୍ୟକ, ସେମାନେ କିଛିଟା ଜ୍ଞାନ ଅର୍ଜନ କରିବା ଆବଶ୍ୟକ, ତ ସେମାନଙ୍କୁ ସେତିକି ଅନ୍ୟମାନଙ୍କୁ କନଭିନ୍ସ କରିବା ପାଇଁ ସେମାନଙ୍କୁ ସେମିତି ପଜିଟିଭ୍ ମୋଟୋ ସେମାନଙ୍କର ଥିଲା ଆଉ they would have been very very courageous, ଯେଉଁଟାକି ହେଲା ସାହସ ନିଜ ଭିତରେ ରହିବା ଦରକାର, ସତ୍ ସାହସ ରହିବା ଦରକାର। ଅନେକ ସମୟରେ ଆମେ ଏଇଆ ମଧ୍ୟ ଲକ୍ଷ୍ୟ କରୁଛେ ଯେ ଘରେ ଲେଡ଼ିଜ୍ମାନଙ୍କୁ ସେମିତି ଇମ୍ପୋର୍ଟାନ୍ସ ଦିଆଯାଏନି ପ୍ରାୟତଃ। ମାନେ ମୁଁ ଅର୍ଥୋଡକ୍ସ ଫ୍ୟାମିଲିର କଥା କହୁଛି, ଯେଉଁଠିକି ହଜବେଣ୍ଡ ମାନେ କି ହେଲେ ଘରର ପୁରୁଷମାନେ ହେଲେ ସେମାନେ ଭାବନ୍ତି ଯେ ହଁ, ଲେଡ଼ିଜ୍ ମାନେ ଘରର କାମଦାମ କରି ଇଏ କରି। ତ ମ୍ୟାକ୍ସିମମ୍ ଯେଉଁଟା ହେଲା, ପ୍ରାୟତଃ ଆମେ ଦେଖୁଛେ ଫିନାନ୍ସିଆଲ୍ ଡିସ୍କସନ୍ସ କି ଫିନାନ୍ସିଆଲ୍ ଡିସିସନ୍ସ ସେମାନେ ନେଇଯାଆନ୍ତି, ଯେଉଁଥିରେ କି ଇନଭଲଭମେଣ୍ଟ ନଥାଏ କୌଣସି ଲେଡ଼ିଜ୍ ମାନଙ୍କର। କିନ୍ତୁ ପ୍ରକୃତରେ ଘରଟେ ଚାଲିବା ପାଇଁ ହେଲେ ତ ଦୁଇ ଜଣ ଯାକର ସହମତି ଆବଶ୍ୟକ, ଦୁଇ ଜଣ ଯାକର କୋଅପରେସନ୍ ଆବଶ୍ୟକ। ଯେତେବେଳେ ଜେଣ୍ଟସ୍ ମାନେ ଡିମାଣ୍ଡ କରୁଛନ୍ତି ଯେ ଲେଡ଼ିଜ୍ ସେମାନଙ୍କ ଇନକମ୍ ଅନୁସାରେ ଘର ଚଲାନ୍ତୁ, ମୁଁ କହୁଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ କଥା କହୁଛି, ଯେଉଁଟାକି ହେଲା ଗୋଟେ ପୁରୁଷ ଜଣେ ଯାହା ଇନକମ୍ କରୁଛନ୍ତି, ତ ସେ ଚାହୁଁଛନ୍ତି ଯେ ତାଙ୍କ ୱାଇଫ୍ ହୁଅନ୍ତୁ କିମ୍ବା ଘରର ମା ହୁଅନ୍ତୁ କିମ୍ବା ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ସେଇ ଇନକମ୍ ଅନୁସାରେ ନିଜର ଘରକୁ ଚଲାନ୍ତୁ, ନିଜ ଖର୍ଚ୍ଚକୁ ମ୍ୟାନେଜ୍ କରନ୍ତୁ। ତ ସେତେବେଳେ ସେମାନଙ୍କର ଆବଶ୍ୟକ ଯେ ସେମାନେ ସେ ଲେଡ଼ିଜ୍ମାନଙ୍କ ସହିତ ବସିକି ଡିସ୍କସନ୍ କରିବେ ଯେ ପ୍ରକୃତରେ କେତେ ଖର୍ଚ୍ଚ ହେଉଛି, ପ୍ରକୃତରେ ମାର୍କେଟ ଭ୍ୟାଲ୍ୟୁ କ'ଣ, ପ୍ରକୃତରେ କିଛି ଖର୍ଚ୍ଚ କେମିତି କାଟ୍ କରାଯିବ, କେମିତି କିଛି ଇନକମ୍ର ସୋର୍ସ ଆଗକୁ ବଢ଼ାଯାଇପାରିବ କି କିଛିଟା ମ୍ୟାନେଜ୍ କରାଯାଇପାରିବ। ଏଇଟା କ'ଣ କି ଡିସ୍କସନ୍ କରିକି ଯଦି ଆପଣ ଗୋଟେ କାମ କରିବେ, ତ ସେତେବେଳେ କ'ଣ କାମଟା ସୁରୁଖୁରୁରେ ହେବ। ସେତେବେଳେ କାହାକୁ ବର୍ଡ଼େନାଇଜ୍ ହେବନି କି ସେତେବେଳେ କାହାକୁ ଏମିତି ଲାଗିବନି ଯେ ଆପଣ ଆଣିକି ଥୋପି ଦେଉଛନ୍ତି। ତ ଧରନ୍ତୁ ଆପଣମାନଙ୍କର ଘରେ ଏମିତି କିଛିଟା ଚାଲିଛି ଯେ ଆପଣଙ୍କର ବିନା ସହମତିରେ କିଛି କାମ ହେଉଛି, ତ ଆପଣ ସେତେବେଳେ ନିଶ୍ଚୟ ନିଜ ଭଏସ୍ ରେଜ୍ କରିବେ। ହଁ, ଆପଣଙ୍କୁ ନିଶ୍ଚୟ କଷ୍ଟ ହେବ, କାହିଁକିନା ଆଜି ଯାଏଁ ସେମିତି କେହି କରିନାହାନ୍ତି କି ଘରର ଗୋଟେ ମୂଳଦୁଆ ନାହିଁ କି ଘରେ ଗୋଟେ ସେମିତି ଟୋଟାଲି କେବେ ବି ହେଇନାହିଁ। ସେତେବେଳେ ଆପଣ ଏଇ ପଜିଟିଭ୍ ମୋଟୋ ନିଅନ୍ତୁ ଆଉ ଏଇ ଯେଉଁ କରେଜଟାକୁ ନିଜ ଭିତରେ ରଖନ୍ତୁ ଯେ ଆପଣ ଯାହା କରୁଛନ୍ତି, that is not wrong. ତ you have to put your voice. ତ ଆପଣ ନିଜ ଭଏସ୍ଟାକୁ ନିଜେ ରଖିବାକୁ ପଡ଼ିବ, ତା'ର we ଆପଣ ନିଜେ ପାଇଯାଇପାରିବେ। ଆଣ୍ଡ ହଁ, ଯଦି ଆପଣଙ୍କ ପାଖରେ ସତରେ ସତ୍ସାହସ ଅଛି, ଯଦି ଆପଣ କିଛି ଗୋଟେ ଭଲ ପାଇଁ ଯଦି କରୁଛନ୍ତି, ଡରିବାର ଜମାର ଆବଶ୍ୟକତା ନାହିଁ। ଆସ୍ତେ ଧୀରେ ସୁସ୍ଥେ କହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ମୁଁ ଏଇଠି ନିଶ୍ଚୟ କହିବି ଯେ ଯେଉଁମାନେ ଚେଞ୍ଜ ଚାହାନ୍ତି, ଧରନ୍ତୁ ଆପଣଙ୍କ କଲେଜରେ ହେଲା, ସ୍କୁଲରେ ହେଲା କି ଅଫିସରେ ହେଲା, ଗୋଟେ ପ୍ରାକ୍ଟିସ୍ ଚାଲିଛି ଯେଉଁଟାକି ଟୋଟାଲି କାହାରିକୁ ଭଲ ଲାଗୁନାହିଁ, କିମ୍ବା ଧରନ୍ତୁ ବସିଜମ୍ ରହିଛି, boss is always right ଯେଉଁ ଜିନିଷଟା ଅଛି, ବସ୍ କିଛି ଗୋଟେ କାମ କରୁଛନ୍ତି, ଆପଣଙ୍କୁ ସେଇଟା ସୁହଉନି କି ଆପଣଙ୍କ କଲିଗ୍ ମାନେ ମଧ୍ୟ ସେଥିରେ କିଛି ଅସନ୍ତୁଷ୍ଟ ଅଛନ୍ତି। ତ ଏଇଆ ନୁହଁ ଯେ ଆମେ ଷ୍ଟ୍ରାଇକ୍କୁ ଚାଲିଯିବା କି ପେନ୍ ଛାଡ଼ିଦେବା କି ଫାଇଲ୍ସ ମୁଭମେଣ୍ଟ କରିବାନି। ଆମେ ଏମିତି କିଛି ଅନପ୍ଲେଜେଣ୍ଟ ସିଚୁଏସନ୍ କରିକି ଆମ ନିଜ ଡିମାଣ୍ଡକୁ କି ଆମେ ଯାହା ଚାହୁଁଛେ ସେଇ ଜିନିଷଟାକୁ ଆମର ଭଏସ୍ ଟୋଟାଲ୍ ରଖିବାନି। ସେଠି ଆମେ କ'ଣ କରିବା? ବସ୍ଙ୍କ ସହିତ ଆମେ ଗୋଟେ ମିଟିଂ କରିପାରିବା, ଆମେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିପାରିବା। ମୁଁ ପୁଣି ଥରେ ସତରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ raise your voice, but in a sober way. ଚେଷ୍ଟା କରନ୍ତୁ। କିନ୍ତୁ ବହୁତ ସମୟରେ ବନ୍ଧୁମାନେ ଗୋଟେ ଜିନିଷ ହୁଏ କ'ଣ, ଜଣେ ଯଦି ଗୋଟେ ଚେଞ୍ଜ କରିବା ପାଇଁ ଚାହେଁ, ଜଣେ ଯଦି ଗୋଟେ ଧରନ୍ତୁ ଜଣଙ୍କର ଆତ୍ମସମ୍ମାନ ଜଣେ ରଖିବା ପାଇଁ ଚାହେଁ, ଗୋଟେ କିଛି ଏଜ୍ ଓଲ୍ଡ ପଲିସିକୁ ବଦଳାଇବା ପାଇଁ ଚାହେଁ କି ଏଜ୍ ଓଲ୍ଡ ପ୍ରାକ୍ଟିସ୍ ଯେଉଁଟା ଅଛି ସେଇଟାରେ କିଛି ବଦଲାव ଚାହେଁ, ସେତେବେଳେ କ'ଣ ହୁଏ ନା, ଆପଣ ଯେଉଁ ଟୋନ୍ରେ ବି ଭଏସ୍ ରେଜ୍ କରନ୍ତୁ ନା କାହିଁକି, ଆପଣ ଅପୋଜିସନ୍ ନିଶ୍ଚୟ ଆପଣ ଫେସ୍ କରିବାକୁ ହିଁ ପଡ଼ିବ। ଏଇଆ ନୁହଁ ଯେ ସେଇଟାକୁ ସମସ୍ତେ ଖୁସିରେ ଗ୍ରାଣ୍ଟ କରିଦେବେ, ହଁ ହଁ, you need the change and we are ready to accept you. ସେଇଟା କେବେ ବି ପସିବଲ୍ ନୁହଁ। ନିଜ ଭିତରେ ସବୁବେଳେ ସେତିକି କରେଜ୍ ରଖିବେ। ଆଉ ଯାହା ବି ଧରନ୍ତୁ ସାମ୍ନାରେ କିଛିଟା ଅପୋଜିସନ୍ ଅଛି କି ଆପଣଙ୍କର କିଛିଟା ଅନପ୍ଲିଜେଣ୍ଟ ସିଚୁଏସନ୍ ଆସୁଛି, ଯେତେବେଳେ ଆପଣଙ୍କୁ ସେଗୁଡ଼ାକ ମଧ୍ୟ ଝେଲିବାକୁ ପଡ଼ିବ, ସେତେବେଳେ ପଛେଇ ଯିବେନି।
ଏଇସବୁ ଜିନିଷରେ ମୁଁ କ'ଣ କହିବି ଜାଣିଛ ନା, ପ୍ରକୃତରେ ଗୋଟେ ଫ୍ୟାମିଲି ସପୋର୍ଟ ମଧ୍ୟ ବହୁତ ଦରକାର। ଧରନ୍ତୁ ଜଣେ କିଛି ଚେଞ୍ଜ ଚାହୁଁଛନ୍ତି, ସେ ତେଣିକି ସମାଜର ଗୋଟେ ଚେଞ୍ଜ ଚାହାନ୍ତୁ କି ଅଫିସିଆଲ ଚେଞ୍ଜ ଚାହାନ୍ତୁ କି ପାରିବାରିକ କୌଣସି ରିଲେସନସିପ୍ରେ ଚେଞ୍ଜ ଚାହାନ୍ତୁ କି ଏନି ଗୋଟେ ଚେଞ୍ଜ ଯେତେବେଳେ ଗୋଟେ ହୁଏ, ଏନି ଚେଞ୍ଜ ଯେତେବେଳେ ବି ଚେଞ୍ଜ ଆସେ, ସେତେବେଳେ ଫ୍ୟାମିଲିର ଲୋକମାନଙ୍କର ଆବଶ୍ୟକ ଯେ ସେମାନେ ଟିକେ ଶୁଣିକି ବୁଝିକି ଟିକେ ସପୋର୍ଟ କରିବେ। ପ୍ରକୃତରେ ନା ଜଣେ ଗୋଟିଏ ଜଣ ଯଦି ଚାହିଁଥାନ୍ତା ନା, ତ କେବେ ମଧ୍ୟ କୌଣସି ଜିନିଷ ଚେଞ୍ଜ ହେଇପାରିନଥାନ୍ତା। ଆମେ ନିଜେ ମଧ୍ୟ ଲକ୍ଷ୍ୟ କରିଛେ, ଯେତେବେଳେ କି ଆମର ଇଣ୍ଡିପେଣ୍ଡେନ୍ସ ଆଗରୁ ଆମେ ସବୁ ଯେମିତି ଥିଲେ କି ତା'ର ଆହୁରି ଆଗରୁ, ଆହୁରି ଆଗରୁ ଯେମିତି ସବୁ ଆମେ ଥିଲେ କି ଯେମିତି ଏଜ୍ ଓଲ୍ଡ ପ୍ରାକ୍ଟିସେସ୍ ଥିଲା, ସେଗୁଡ଼ାକ ଯେତେବେଳେ ଧୀରେ ଧୀରେ ଚେଞ୍ଜ ହେଉଛି, ତ ସେତେବେଳେ ନା ବହୁତ କିଛି ଆମକୁ ଝେଲିବାକୁ ପଡ଼ିଛି। ବର୍ତ୍ତମାନ ମଧ୍ୟ ଆମ ସମାଜରେ ବହୁତ କିଛି ପ୍ରାକ୍ଟିସ୍ ରହିଛି। ଆମେ ଯେମିତିକି ଡାଉରି ସିଷ୍ଟମ୍ ଧରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଡାଉରି ସିଷ୍ଟମ୍ ହେଲା, ଆପଣ ଯଦି ଚାହୁଁଛନ୍ତି ଯେ ଡାଉରି ସିଷ୍ଟମ୍ ଟୋଟାଲି ଇରାଡ଼ିକେଟ୍ କରିବେ, ତ ଆପଣ ଯେତେବେଳେ ଭଏସ୍ ରେଜ୍ କରିବେ, ସେତେବେଳେ ଆବଶ୍ୟକ ଯେ ଆପଣଙ୍କ ଫ୍ୟାମିଲି ମଧ୍ୟ ସେଇ ଜାଗାରେ ସପୋର୍ଟ କରିବେ, ଆପଣ ମଧ୍ୟ ସେତେ ଡଣ୍ଟିକି ରହିବେ। ଏଇଆ ନୁହଁ ଯେ ପ୍ରୋବ୍ଲେମ୍ ନିଶ୍ଚୟ ହେବ। ପ୍ରୋବ୍ଲେମ୍ ତ there must be a problem, because ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ଲୋକମାନେ ଆମ ସମସ୍ତଙ୍କର, ଆମେ ମଧ୍ୟ ତ ସମସ୍ତଙ୍କ ଭିତରେ ଇନକ୍ଲୁଡ଼େଡ଼ ନାହିଁ। ପ୍ରକୃତରେ ଆମେ ଗୋଟେ ଜିନିଷ ସଫର ନିଶ୍ଚୟ କରିପାରିବା, କିନ୍ତୁ ସେଇଟାକୁ ଚେଞ୍ଜ କରିବା ପାଇଁ ରାଜି ନୁହେଁ। ଏଇଟା ଗୋଟେ କମନ୍ ହ୍ୟୁମାନ୍ ଟେଣ୍ଡେନ୍ସି। କିଛି ବି ଗୋଟେ ଯଦି ଚେଞ୍ଜ ହେଲା, ତ ଆମର ବ୍ରେନ୍ ସେଟଅପ୍, ଆମର ମାଇଣ୍ଡ ସେଟଅପ୍ ଏମିତି ହେଇଛି ଯେ ଆମେ ସେଇଟାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିପାରିବୁନି। ସାଙ୍ଗେ ସାଙ୍ଗେ ତ କ'ଣ, ଆମେ ସେଇଟାକୁ ଭଲ ରୂପେ ହିଁ ଆକ୍ସେପ୍ଟ କରିପାରିବୁନି। ଆମେ ତାକୁ ଟିକେ ପରେ ରିଅଲାଇଜ୍ କରିବୁ ଯେ ହଁ, ଏଇ ଚେଞ୍ଜଟା ହେଇଛି ନା ଠିକ୍ ଅଛି, ଏଇଟା ହେଇଛି ନା ଭଲ ହେଇଛି। ଆଉ ସେତେବେଳେ ଆପଣମାନେ ବର୍ତ୍ତମାନ ମଧ୍ୟ ଲକ୍ଷ୍ୟ କରିଥିବେ, ଯେମିତିକି ଆମର ସୁପ୍ରିମକୋର୍ଟରେ ବହୁତ କିଛି ଡିସିସନ୍ସ ହେଉଛି, ଯେଉଁଟାକି କାହାର ଅଧିକାର ପାଇଁ ହେଲା, ଯେମିତି ଝିଅମାନଙ୍କ ଅଧିକାର ପାଇଁ ହେଲା, ସ୍ତ୍ରୀମାନଙ୍କ ଅଧିକାର ପାଇଁ ହେଲା, ଏଜ୍ ଓଲ୍ଡ ଲୋକମାନଙ୍କର, ବୟସ୍କ ଲୋକମାନଙ୍କର ଅଧିକାର ପାଇଁ ହେଲା, ବହୁତ କିଛି ଭର୍ଡିକ୍ଟ ଆମର ଚେଞ୍ଜ ହେଇଯାଉଛି। ଯଦି ପ୍ରକୃତରେ ଚେଞ୍ଜ କେତେବେଳେ ପସିବଲ୍ ହିଁ ନଥାନ୍ତା, ତାହେଲେ ତ ଥରେ ଭର୍ଡିକ୍ଟ ପାସ୍ ହେଲା ମାନେ ସେଇଟା ତ କେବେ ମଧ୍ୟ ଆଉ ଚେଞ୍ଜ ହେଇପାରିନଥାନ୍ତା ନା। ତାମାନେ ଆମେ ଚେଞ୍ଜିଏବୁଲ୍ ଜିନିଷ ହିଁ ଆମେ ଆକ୍ସେପ୍ଟ କରୁଛେ। ଆଉ ପ୍ରକୃତରେ କ'ଣ ନା, ଯେଉଁ ଜିନିଷ ଚେଞ୍ଜ କେବେ ହୁଏନି, ସେଇଟା ଆକ୍ସେପ୍ଟେବୁଲ୍ ବି ନୁହଁ। ବର୍ତ୍ତମାନ ଯେମିତିକି ବିବାହ କ୍ଷେତ୍ରରେ ହେଉ କିମ୍ବା ନିଜର ପାର୍ଟନର୍ ଚଏସ୍ କରିବା କ୍ଷେତ୍ରରେ ହେଉ, ପରିବାର ଚଲେଇବା କ୍ଷେତ୍ରରେ ହେଉ, ଯେମିତି ବଂଶ ଆଗକୁ ବଢ଼ାଇବା କ୍ଷେତ୍ରରେ ହେଉ, କିଛିଟା ଚାକିରି ବାକିରି କରିବା କ୍ଷେତ୍ରରେ ହେଉ, ପାଠ ପଢ଼ିବା ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବହୁତ କିଛି ବଦଳୁଛି। କେବଳ ବଦଳୁନି, ଏଇ ବଦଲାव ଆଣିବା ପାଇଁ ବୋଲି ବହୁତ ଜଣ ଲୋକ ମଧ୍ୟ ଲାଗି ପଡ଼ିଛନ୍ତି। ଆପଣ ଶିକ୍ଷାବିତ୍ ଦେଖନ୍ତୁ, ଆପଣ ସାଇଣ୍ଟିଷ୍ଟ ଦେଖନ୍ତୁ, ଡକ୍ଟର୍ସ ଦେଖନ୍ତୁ, ଇଞ୍ଜିନିୟର୍ସ ଦେଖନ୍ତୁ, ଗତାନୁଗତିକ ଚିନ୍ତାଧାରାରେ ଯେତେବେଳେ ଆପଣ ଗୋଟେ ଛୋଟ ଚେଞ୍ଜ ଆଣିବେ, ତ ଏଇ କେତେଟା କଥା ମନ ଭିତରେ ନିଶ୍ଚୟ ରଖିବେ ଯେ first of all you have to be very very strong in your mental condition, ମାନେ ଷ୍ଟ୍ରଙ୍ଗ ମାଇଣ୍ଡ ପାୱାର ଆପଣଙ୍କୁ ରଖିବାକୁ ପଡ଼ିବ। ଆପଣ ପ୍ରଥମେ ଭାବନ୍ତୁ ଯେ ମୁଁ ଏଇ ଯେଉଁ ଚେଞ୍ଜଟା କରୁଛି, I am not hurting anybody, ମୁଁ କାହାକୁ ହର୍ଟ କରୁନି, ମୁଁ କାହାର ଖରାପ କିଛି କରୁନି, ଏଇ ପ୍ରାକ୍ଟିସଟା ହେଉଛି ଭୁଲ, ମୁଁ ଏଇ ପ୍ରାକ୍ଟିସଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ତ ଏଥିପାଇଁ ଆବଶ୍ୟକ ପରିମାଣରେ ମୋତେ ଫ୍ୟାମିଲି ସପୋର୍ଟ ମିଳୁ କି ନ ମିଳୁ, ବେଳେବେଳେ ହେଇଥାଏ ଫ୍ୟାମିଲି ହିଁ ଆମର ହାତ ଆମ ସାଥ ଛାଡ଼ି ଦିଅନ୍ତି। ଆମେ ଗୋଟେ ଅବଶ୍ୟ ଏଇଟା ଗୋଟେ ଫିଲ୍ମି ଇଏ ଥିଲା, ଗୋଟେ ମୁଭି ଆମେ ଦେଖିଥିଲେ, ଓ ମାଇ ଗଡ୍ ବୋଲି ଗୋଟେ ମୁଭି ଆସିଥିଲା ପରେଶ ରାୱଲଙ୍କର, ଯେଉଁଥିରେ କି ସେ କିଛି ଚେଞ୍ଜ ଚାହିଁଲେ, ଯେମିତିକି ଭଗବାନଙ୍କ ବିରୁଦ୍ଧରେ ସେ ଗୋଟେ କେସ୍ କଲେ। ଏଇଟା ତ ଗୋଟେ ମୁଭି କନସେପ୍ଟ ଥିଲା, ଗୋଟେ କାଳ୍ପନିକ ଜିନିଷ ଥିଲା, ମୁଁ ସେମିତି କହୁନି, ଜଷ୍ଟ ଫର୍ ଆନ୍ ଏକ୍ଜାମ୍ପଲ୍ କି ସେଇ ଚେଞ୍ଜଟା ବେଳେ ତାଙ୍କ ଫ୍ୟାମିଲି ମଧ୍ୟ ସାଥ ଛାଡ଼ି ଦେଇଥିଲେ। ଆଉ ତାପରେ ଯେତେବେଳେ ସୋସାଇଟି ସେଇଟା ଗ୍ରାଣ୍ଟ କଲା, ସେତେବେଳେ ଫ୍ୟାମିଲି ଆସିଲେ ତାଙ୍କ ସପୋର୍ଟ କରିବା ପାଇଁ। It happens with us also, କାହିଁକିନା ଆମେ ଯେତେବେଳେ ଗୋଟେ ନୂଆ ଚେଞ୍ଜ କରିବା ପାଇଁ ଚାହୁଁଛେ, ଆମେ ଗୋଟେ ଚିନ୍ତାଧାରାକୁ ବଦଳାଇବା ପାଇଁ ଚାହୁଁଛେ, ଆମେ ସମାଜର ଗୋଟେ ପ୍ରାକ୍ଟିସ୍ ବଦଳାଇବା ପାଇଁ ଚାହୁଁଛେ, ତ ଏଇଆ କେବେ ବି ପସିବଲ୍ ନୁହଁ ଯେ ଆମ ରାସ୍ତାଟା କେବେ ବି ସୁଗମ ହେଇଥିବ। ଏମିତି ଯଦି ଭାବିଥାନ୍ତେ, ପ୍ରକୃତରେ ଆମର ଜାତିର ପିତା ଗାନ୍ଧିଜୀ ମଧ୍ୟ କିଛି ଚେଞ୍ଜ ଆଣିପାରିନଥାନ୍ତେ। ହୁଏତ ଆମର ଯେଉଁ ମହାମନୀଷୀମାନେ ଥିଲେ, ଯେତେବେଳେ ଆମେ ମଧ୍ୟ ଆଜି ମଧ୍ୟ ସେଇ ପ୍ରଥା ଗୁଡ଼ାକ, କୁପ୍ରଥା ଗୁଡ଼ାକ ଆମ ପାଖରେ ରହିଥାନ୍ତା, ବାଲ୍ୟ ବିବାହ ହେଲା, ସତୀଦାହ ହେଲା, ଆମର ପର୍ଦ୍ଦା ପ୍ରଥା ହେଲା, ଆମର ମାନେ ବହୁତ କିଛି ସେସବୁ ତ ପ୍ରଥାରେ ଗଲା, ସେସବୁ ପ୍ରଥା ସବୁ ବଦଳି ଯାଉଛି। ଆମେ କ'ଣ ଭାବୁଛେ, ଦିନ ଥିଲା ଇଭନ୍ ଏମିତି ମଧ୍ୟ ଲୋକ ଆମେ ଶୁଣିକି ଆସିଛେ, ଆମ ପୂର୍ବପୁରୁଷମାନେ ଏଇ ଯେଉଁଟାକି ହେଲା ଫ୍ୟାମିଲି ପ୍ଲାନିଂ, ଏଇଟାକୁ ମଧ୍ୟ ଗୋଟେ ପ୍ରକାରର ଟ୍ୟାବୁ ବୋଲି ଭାବୁଥିଲେ, ଏଇଟା ମଧ୍ୟ ଗଲତ ଜିନିଷ ବୋଲି ଭାବୁଥିଲେ। ସେଇଟା ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଲା। ତ ବହୁତ କିଛି ଜିନିଷ ଆମେ ଜାଣୁଛେ ଯେ ଆମ ପିଲା ଛୁଆଙ୍କ ପାଇଁ କ'ଣ ଉଚିତ ହେବ, ଆମ ଆମ ପରିବାର ପାଇଁ କ'ଣ ଉଚିତ ହେବ, ଆମର ବନ୍ଧୁବାନ୍ଧବ ପାଇଁ କ'ଣ ଉଚିତ ହେବ, ଆମ ସମାଜ ପାଇଁ କ'ଣ ଉଚିତ ହେବ। ପ୍ରଥମେ ଆପଣ ଯାହା ବି ଚେଞ୍ଜ ଚାହୁଁଛନ୍ତି, ଏଇ ଜିନିଷ ମନରେ ରଖିବେ ଯେ ଫର୍ଷ୍ଟ ଆପଣ ଡିସାଇଡ଼୍ କରନ୍ତୁ ଏଇ ଚେଞ୍ଜ ଦ୍ୱାରା କ'ଣ ଭଲ ହେବ, କ'ଣ ଖରାପ ହେବ। ପ୍ରକୃତରେ ସେଇ ଯେଉଁ ଚିନ୍ତାଧାରା, ସେଇ ଯେଉଁ ପଲିସି, ସେଇ ଯେଉଁ ଗୋଟେ ଧାରା ପ୍ରବାହିତ ହେଇ ଆସୁଛି, ସେଇଟା କ'ଣ ପ୍ରକୃତରେ ଆକ୍ସେପ୍ଟେବୁଲ୍ କି? ଯଦି ଆପଣ ସେଥିରେ କିଛି ବି ଚେଞ୍ଜ ଚାହୁଁଛନ୍ତି, ଦେନ୍ ଆପଣ ନିଜକୁ ନିଜେ ପ୍ରସ୍ତୁତ କରିବେ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବେ ଯେ ହଁ, ମୁଁ ଜାଣିଛି ଯେ ମୁଁ ଯେହେତୁ ଗୋଟେ ଚେଞ୍ଜ ଚାହୁଁଛି, ମୁଁ ଯେହେତୁ ଗୋଟେ ଏଥିରେ ଗୋଟେ ସୁଧାର ଆଣିବା ପାଇଁ ଚାହୁଁଛି, ତ ମୋତେ ନ୍ୟାଚୁରାଲି ବିୟର୍ କରିବାକୁ ହିଁ ପଡ଼ିବ। ଏଇ ଜିନିଷଟା ଫାର୍ଷ୍ଟ ଆଗ ମେଣ୍ଟାଲି ନିଜ ଭିତରକୁ ଆଣିବେ, ତାପରେ ଆପଣ ଫ୍ୟାମିଲି ସହିତ ଆପ୍ରୋଚ୍ କରିବେ। ଆଣ୍ଡ ବାଇ ଗଡ଼୍, ଯଦି ଫ୍ୟାମିଲି ଆପଣଙ୍କୁ ଯଦି ସାଥ ଦେଇଦେଲେ ବହୁତ ଭଲ କଥା, ନହେଲେ ତ ଫାଇଟ୍ କରିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଆପଣ ଦ ଭଏସ୍ ଅଫ୍ ଚେଞ୍ଜ ହେଉଛନ୍ତି, ଆପଣ ଯଦି କିଛିଟା ପରିବର୍ତ୍ତନର ସ୍ୱର ଯଦି ହେଉଛନ୍ତି, ତେବେ କେବେ ମଧ୍ୟ ଆପଣ ପଛେଇ ଯିବେନି ଆଉ ନିଜ ସ୍ୱରକୁ ପୋଖ୍ତା ରଖିବେ, ମାନେ ଏତେ କଂକ୍ରିଟ୍ ରଖିବେ, ଏତେ ନିଜକୁ ଦୃଢ଼ ରଖିବେ ଯେ ଯାହା କିଛି ବି ହେଇଯାଉ, ଆପଣଙ୍କର ଭଏସ୍ଟା ଯେମିତି କି ଡାଉନ୍ ହେବ ନାହିଁ। ଏଇଆ ନୁହଁ ଯେ ମୁଁ କହୁନି ଚିଲେଇକି କେଉଁ ଡାକବାଜି ଯନ୍ତ୍ରରେ, କେଉଁ ମାଇକ୍ରେ ଆପଣ ଆନାଉନ୍ସ କରି କହିବେ। ଷ୍ଟ୍ରଙ୍ଗ ମିନ୍ସ ଆପଣଙ୍କର ସାଟର କରିବନି ଚିନ୍ତାଧାରା, ଯେମିତି ଯେଉଁ ଚିନ୍ତାଧାରାରେ ଆପଣ ଆଗେଇବାକୁ ଚାହୁଁଛନ୍ତି, ପ୍ଲିଜ୍ ଗୋ ଏହେଡ଼୍। ଆଣ୍ଡ ସତରେ ଯଦି ଆପଣଙ୍କ ଚିନ୍ତାଧାରା ଠିକ୍, ଯଦି ଆପଣଙ୍କ ଭାବନା ଠିକ୍, ଯଦି ଆପଣ ଗୋଟେ ଠିକ୍ କାମ ପାଇଁ ଯଦି ଆଗେଇ ଯାଉଛନ୍ତି, ଭଗବାନ ବି ଦୟା କରିବେ। ଦିନେ ନା ଦିନେ ସେମିତି ଚେଞ୍ଜ ବି ଆସିବ, ଦିନେ ନା ଦିନେ ସଫଳତା ମଧ୍ୟ ନିଶ୍ଚୟ ପାଇବା। ଏଇଟା କଷ୍ଟ ହଉ, କିନ୍ତୁ ପ୍ରକୃତରେ ଆମେ ଯଦି ଲକ୍ଷ୍ୟ କରୁଛେ, ଆଜି ମଧ୍ୟ ସମାଜରେ କିଛି କୁପ୍ରଥା ଅଛି, ଆଜି ମଧ୍ୟ ପାରିବାରିକ ରିଲେସନସିପ୍ରେ କିଛି ଗଲତ ହେଉଛି, ଆଜି ଅଫିସରେ, ସ୍କୁଲରେ, କଲେଜରେ କିଛି ଗୋଟେ ଭୁଲ ହେଉଛି ଯେଉଁଟାକି ହେବା ଉଚିତ ନୁହଁ, ତେବେ ଡରି ଯାଆନ୍ତୁ ନାହିଁ। Be the voice of change. ନିଜ ଭିତରେ ସେତିକି କରେଜ୍ ରଖନ୍ତୁ, ନିଜେ ସେମିତି ସାହସୀ ହୁଅନ୍ତୁ ଆଉ ଭଗବାନଙ୍କୁ ଡାକିକିରି ଆପଣ ତେଣିକି ଭଗବାନଙ୍କୁ ଡାକନ୍ତୁ, ଆଲ୍ଲାହକୁ ଡାକନ୍ତୁ, ଜିଜସ୍ଙ୍କୁ ଡାକନ୍ତୁ, ଆପଣ ଯେଉଁ ଧର୍ମର ହେଇଥାନ୍ତୁ ନା କାହିଁକି, ଆପଣ ଯାହା ଉପରେ ବିଲିଭ୍ କରୁଛନ୍ତି ନା କାହିଁକି, ତାଙ୍କ ଉପରେ ଫେଥ୍ ରଖନ୍ତୁ, ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ। ଦେଖିବେ, ହଁ, it may take time, କିନ୍ତୁ ସଫଳତା ନିଶ୍ଚୟ ମିଳିବ, because you are not wrong, you are going to make the wrong right. ଆପଣ କିଛି ଭୁଲକୁ ସୁଧାରିବା ପାଇଁ ଚାହୁଁଛନ୍ତି, କିଛି ଗଲତିକୁ ଆପଣ ଠିକ୍ କରିବା ପାଇଁ ଚାହୁଁଛନ୍ତି। ପଛକୁ ଅନେଇବା ଦରକାର ନାହିଁ, କୌଣସି ପ୍ରକାର ଅଟକି ଯିବା ବି ଆବଶ୍ୟକ ନାହିଁ। ବୁଝିପାରିଲେ? ତେବେ କରିବା ନା ଆମେ ଯାହା ଆମ ଚାରିଆଡ଼େ ଦେଖିବା, ଯଦି କିଛି କୁପ୍ରଥା ଚାଲିଛି, କିଛି ଗଲତ ପ୍ରାକ୍ଟିସ୍ ଚାଲିଛି, ତ ତା ଏଗେନଷ୍ଟରେ ଆମେ ଦ ଭଏସ୍ ଅଫ୍ ଚେଞ୍ଜ ନିଶ୍ଚୟ ସାଜିବା। ତେବେ ବର୍ତ୍ତମାନ ପାଇଁ ମୁଁ ବିଦାୟ ନେବି। ଆଉ ଯଦି ଆପଣ ଏମିତି କିଛି ଲକ୍ଷ୍ୟ କରୁଛନ୍ତି, ତେବେ ନିଶ୍ଚୟ ଦ ଭଏସ୍ ଅଫ୍ ଚେଞ୍ଜ ହୁଅନ୍ତୁ, ତାହେଲେ ବହୁତ ଖୁସି ଲାଗିବ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦେଇ ଟିକେ ନିଶ୍ଚୟ ଜଣାଇବେ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତେବେ ମୁଁ ବିଦାୟ ନେଉଛି। Take care. ଜୟ ଜଗନ୍ନାଥ।